ବାସ୍ ଆଉ କିଛି ଘଣ୍ଟାର ଅପେକ୍ଷା, ନନ୍ଷ୍ଟପ୍ ଯାତ୍ରାରେ ବିରାମ ପଡ଼ିବ। ଇତିହାସ ରଚିବେ ଭାରତୀୟ ମହିଳା ପାଇଲଟ। ଏୟାର ଇଣ୍ଡିଆର ମହିଳା ପାଇଲଟ ଟିମ୍ ବିଶ୍ୱର ସବୁଠୁ ଲମ୍ବା ଏୟାର ରୁଟ୍ରେ ଉଡ଼ାଣ ଶେଷ କରିବା ସହ ରଚିବେ ଇତିହାସ। ଆମେରିକାର ସାନ୍ଫ୍ରାନ୍ସିକୋରୁ ଗତ 9 ତାରିଖରୁ ଏୟାର ଇଣ୍ଡିଆର AI 176 number ବିମାନଟି ଉଡ଼ାଣ ଭରିଥିବା ବେଳେ ନର୍ଥ ପୋଲ୍ ଉପର ଦେଇ ଆସନ୍ତାକାଲି ଭୋର ସମୟରେ ବାଙ୍ଗାଲୋରରେ ପହଞ୍ଚିବ। ଆଉ ଏହି ସମୟରେ ପ୍ରାୟ 16,000 କିଲୋମିଟର ଦୂର ଅତିକ୍ରମ କରିସାରିଥିବ ଏହି ବିମାନ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଉଡ଼ାଣ ପାଇଁ ମହିଳା ପାଇଲଟ କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲଙ୍କୁ ଗୁରୁ ଦାୟିତ୍ୱ ଦେଇଛି ଏୟାର ଇଣ୍ଡିଆ। ଆଉ ଜୋୟାଙ୍କ ନେତୃତ୍ୱରେ ବିମାନକୁ ଚଳାଉଥିବା ଟିମ୍ର ସମସ୍ତ ପାଇଲଟ ମଧ୍ୟ ମହିଳା ରହିଛନ୍ତି। ଆଉ ଭାରତୀୟ ମହିଳା ପାଇଲଟ ଏହି ଇତିହାସ ରଚିବା ପୂର୍ବରୁ ପୁରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ସାନ୍ଫ୍ରାନ୍ସିକୋରୁ ବାଙ୍ଗାଲୋର ନନ୍ଷ୍ଟପ୍ ଯାତ୍ରା। ଗତ 9 ତାରିଖ ରାତିରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ 11 ତାରିଖ ଭୋର ସମୟରେ ଏହି ଯାତ୍ରା ଶେଷ ହେବ। ତେବେ ଏୟାର ଇଣ୍ଡିଆର ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ନର୍ଥ ପୋଲ୍ ଦେଇ ଉଡ଼ାଣ ଭରିବା ବେଶ୍ ଆହ୍ୱାନ ଭରା। ସମସ୍ତ ଏୟାରଲାଇନ୍ସ କମ୍ପାନୀ ଏହି ରୁଟ୍ରେ ଉଡ଼ାଣ ପାଇଁ ନିଜର ସବୁଠୁ ଦକ୍ଷ ତଥା ଅନୁଭବୀ ପାଇଲଟକୁ ଦାୟିତ୍ୱ ଦେଇଥାନ୍ତି। ଆଉ କ୍ୟାପ୍ଟେନ୍ ଜୋୟାଙ୍କୁ ଦାୟିତ୍ୱ ଦେଇ ଏୟାର ଇଣ୍ଡିଆ ପୁରା ବିଶ୍ୱକୁ ନୂଆ ବାର୍ତ୍ତା ଦେଇଛି। ତେବେ ଏହି ଆହ୍ୱାନ ଭରା ଯାତ୍ରା ଆରମ୍ଭ ପୂର୍ବରୁ ଜୋୟା କହିଥିଲେ ଯେ ବିଶ୍ୱର ଅଧିକାଂଶ ଲୋକ ନର୍ଥ ପୋଲ୍ ଦେଖିନଥିବେ, ଏପରିକି ଏହାର ନକ୍ସା ମଧ୍ୟ ଦେଖିନଥିବେ। କିନ୍ତୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଏୟାର ଇଣ୍ଡିଆ ମୋ ଉପରେ ବିଶ୍ୱାସ କରିଥିବାରୁ ମୁଁ ବହୁତ ଖୁସି। ସାନ୍ଫ୍ରାନ୍ସିକୋରୁ ବାଙ୍ଗାଲୋର ବିମାନ ଉଡ଼ାଣ କରିବା ଏକ ସ୍ୱର୍ଣ୍ଣିମ ଅବସର। ତା ଛଡ଼ା ମୋ ଟିମ୍ରେ 4 ଜଣ ମହିଳା ପାଇଲଟ ରହିଛନ୍ତି। ଏହା ବିଶ୍ୱର ପ୍ରଥମ ଘଟଣା ହେବ ଯେବେ ନର୍ଥ ପୋଲ୍ ଉପରେ ବିମାନ ଉଡ଼ାଣ ଭରୁଥିବ ଓ ଏହାର ସମସ୍ତ ପାଇଲଟ ମହିଳା ଥିବେ। ଏଭଳି ମୁହୂର୍ତ୍ତ ଇତିହାସ ସୃଷ୍ଟି କରିବ। ନର୍ଥ ପୋଲ୍ ଉପର ଦେଇ ଉଡ଼ାଣ ଭରିବା ବେଶ ରୋମାଞ୍ଚକର। ଏଠାରେ କମ୍ପାସ 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲିଥାଏ, ତେଣୁ ବେଶ ସତର୍କତାର ସହ ଏଠାରେ ଉଡ଼ାଣ ଭରିବାକୁ ପଡ଼ିବ ବୋଲି କହିଛନ୍ତି ଜୋୟା। କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲ ଏହା ପୂର୍ବରୁ ଅନେକ ଉପଲବ୍ଧି ହାସଲ କରିଛନ୍ତି। ସବୁଠୁ କମ୍ ବୟସରେ ଏୟାର ଇଣ୍ଡିଆର ବୋଇଂ 777 ବିମାନ ଉଡ଼ାଇବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ଜୋୟା। 2013ରେ ଏଭଳି ଏକ ରେକର୍ଡ ହାସଲ କରିଥିଲେ ଜୋୟା। ଆଉ ଏବେ ଜୋୟାଙ୍କ ନାଁ ପଛରେ ଆଉ ଏକ ରେକର୍ଡ ଯୋଡ଼ି ହେବାକୁ ଯାଉଛି। ନର୍ଥ ପୋଲ୍ ଉପରେ ଉଡ଼ାଣ ଭରିବା ସମୟରେ କମାଣ୍ଡ କରିବା ସହ ଏୟାର ଇଣ୍ଡିଆର ପ୍ରଥମ ମହିଳା କମାଣ୍ଡର ହେବାକୁ ଯାଉଛନ୍ତି ଜୋୟା। ଆଉ ଇତିହାସ ରଚିବା ପୂର୍ବରୁ ମହିଳା ପାଇଲଟ ଦଳକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।